ଚୌଦ୍ୱାରର ଏକମାତ୍ର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସାଇ କୋଚିଂ ସେଣ୍ଟର ତାର ଐତିହାସିକ ଫଳାଫଳ ଘୋଷିତ ହୋଇଛି। ବହୁ ଅଭିଜ୍ଞ ଅଧ୍ୟାପକ ଅଧ୍ୟାପିକାଙ୍କ ଅଧ୍ୟୟନରେ ସଫଳ ହୋଇଛି। ଚୌଦ୍ୱାର ମହାବିଦ୍ୟାଳୟ ଯୁକ୍ତ ଦୁଇ ଫଳାଫଳରେ ପ୍ରମାଣିତ ଦୃଷ୍ଟାନ୍ତ ପାଇଛି। ସ୍ଥାନୀୟ ଅଞ୍ଚଳର ପ୍ରାୟ ଛଅଟି କଲେଜର ଯୁକ୍ତ ଦୁଇ ଫଳାଫଳ ଯଦି ତର୍ଜମା କରାଯାଏ, ତାହେଲେ ସାଇ କୋଚିଂ ସେଣ୍ଟରରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ସବୁଠାରୁ ଅଧିକ ନମ୍ବର ରଖି ସିପୁନ ସାହୁ ଏକ ମାଇଲଖୁଣ୍ଟ ଚୌଦ୍ୱାରରେ ଛିଡ଼ା କରିଛନ୍ତି। ଶିକ୍ଷା କେନ୍ଦ୍ରକୁ ଗୌରବ ଆଣିବା ସହ ଚୌଦ୍ୱାରରୁ ବହୁତ ସୁନାମ ସାଉଁଟୁଛନ୍ତି। ଜନସାଧାରଣରେ ଏକ ଆଲୋଚନା ବିଷୟରେ ପରିଣତ ହୋଇସାରିଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସାଇ ଶିକ୍ଷା କେନ୍ଦ୍ର ପାଠପଢ଼ା ସହିତ ପିଲାମାନଙ୍କ କ୍ୟାରିୟର ନିର୍ମାଣ ପାଇଁ ପୁରା ଶ୍ରେୟ ପାଲଟିଛି। ଏହା ଏକ ପୁରାତନ କୋଚିଂ ସେଣ୍ଟର। ଏହା ଉଚ୍ଚ ମାଧ୍ୟମିକ 35ତମ ଫଳାଫଳରେ ଘୋଷିତ ହୋଇଛି। ଟାଙ୍ଗୀ ଚୌଦ୍ୱାର ଶିକ୍ଷା ପାଇଁ ସାଇ କୋଚିଂ ସେଣ୍ଟରର ଶିକ୍ଷା ଏକ ସୋପାନ ଉଦାହରଣ ପାଲଟିଛି। ଏ ଅଞ୍ଚଳର ସବୁ ଛାତ୍ରଛାତ୍ରୀମାନଙ୍କ ପ୍ରଥମ ପସନ୍ଦ ସାଇ ଇନଷ୍ଟିଟ୍ୟୁସନ୍ସ। କମ୍ ପିଲାଙ୍କୁ ନେଇ ଭଲ ଫଳାଫଳ ପ୍ରଦାନ କରିବା ନଜର ରହିଛି। ଅଭିଭାବକମାନେ ଏହି ସେଣ୍ଟର ନାମ ଲେଖିବା ପାଇଁ ଭିଡ଼ ଜମୁଛି। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।